ନକଲି ମାର୍କେଟରୁ କିଣି ଆଣିଲେ ନକଲି ସାର୍ଟିଫିକେଟ। ଖର୍ଚ୍ଚ ହୋଇଥିଲା ମାତ୍ର 500 ଟଙ୍କା, ଆଉ ଚାକିରି କରିଥିଲେ ବାବୁ ଜଣକ ସରକାରୀ, ତାହା ପୁଣି 30,000 ଟଙ୍କିଆ। ମେରିଟ୍ ଲିଷ୍ଟରେ ଯେଉଁମାନେ ଥିଲେ ସବୁ କଟିଗଲେ, ହେଲେ ହାତ ଗୁଞ୍ଜା ଏବଂ ନକଲି ସାର୍ଟିଫିକେଟ ଦେଖାଇ ଚାକିରି ପାଇଥିଲେ ଏହି ମହାଶୟ ଜଣକ। ଏମିତି ଏକ ଘୋଟାଲା ଏବେ ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକ ଘୁନାପେକ୍ସରେ। ଏବେ ପୁରା ରାଜ୍ୟରେ ନକଲି ସାର୍ଟିଫିକେଟ କାରବାରକୁ ନେଇ ଚହଳ ପଡ଼ିଛି, ଯାହାକୁ ନେଇ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଆରମ୍ଭ କଲାଣି। ଆଉ ଏହି ମହାଶୟଙ୍କୁ ଏବେ ଟିକେ ଭଲ ଭାବରେ ଦେଖନ୍ତୁ। ଏ ହେଉଛନ୍ତି ପେକ୍ସର ସମ୍ପାଦକ ରଶ୍ମିରଞ୍ଜନ ବେହେରା, ଯିଏକି ଦୀର୍ଘ 8 ବର୍ଷ ହେଲା ନକଲି ସାର୍ଟିଫିକେଟ ଦେଖାଇ ଚାକିରି କରିଛନ୍ତି। ତାଙ୍କ ପାଖରେ ରହିଛି କେବିଭିଟିଆଇର ନକଲି ସାର୍ଟିଫିକେଟ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ବିଷ୍ଣୁଲାଲ ମହାନନ୍ଦ।
ପ୍ରକୃତରେ ସାର୍, ଏ ଘୁନା ପେକ୍ସର ଯେଉଁ ସମ୍ପାଦକ ପଦ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଆସିଥିଲା, ଫାର୍ଷ୍ଟ ଟାଇମ୍ କରି ଆସିଥିଲା 2014ରେ। ଆଉ ସେ 2014ରେ ଆମେ ଅଫିସରେ ଡାଇରେକ୍ଟ ଆପ୍ଲାଏ କରିଥିଲୁ ଆଉ ଅଫିସରେ ଯୋଗାଯୋଗ କରିଥିଲୁ ଯେ ତୁମେ ମେରିଟ୍ରେ ଅଛ, ପାଇବ ବୋଲି ଆମେ ଜାଣିବାକୁ ପାଇଥିଲୁ। କିନ୍ତୁ ସେଇ ସମୟରେ ଆମକୁ କରେଇ ନ ଦେଇ ଅନେକ ଗୁଡ଼ିଏ ରାଜନୈତିକ ପ୍ରେସର ଯୋଗୁଁ ସେଇ ପୋଷ୍ଟଟା ସେଇ ସମୟରେ ଆପଏଣ୍ଟମେଣ୍ଟଟା ହେଇ ନ ପାରିନଥିଲା। କିନ୍ତୁ ସେଇ ପୋଷ୍ଟରେ ମୋତେ କରେଇ ନ ଦେବା ପାଇଁ ମୁଁ ଯେହେତୁ ଗୋଟେ SC ବା ଆମ ବଲାଙ୍ଗୀରରେ ଯେଉଁ ଗଣ୍ଡା ଜାତିର ହେଇଥିବାରୁ ସେଇ ଅଞ୍ଚଳରେ ଥିବା ଲୋକମାନେ ମଧ୍ୟ ବିରୋଧ କରିଥିଲେ। ଆଉ ସେଇ କମିଟିରେ ଥିବା ଲୋକମାନେ ମଧ୍ୟ ମୋତେ ପଇସା ଦେବା ପାଇଁ ଡିମାଣ୍ଡ କରିଥିଲେ। ସେଥିପାଇଁ ମୁଁ ଯେହେତୁ ଗରିବ ଶ୍ରେଣୀର ହେଇଥିବାରୁ ଏବଂ ଦଲିତ ଶ୍ରେଣୀର ହେଇଥିବାରୁ, ଗଣ୍ଡା ଜାତିର ହେଇଥିବାରୁ ମୋତେ ସେମାନେ କାଟିବାର ବ୍ୟବସ୍ଥା କରିଥିଲେ।
ଏହି ବ୍ୟକ୍ତି ଜଣକ ହେଉଛନ୍ତି ରଶ୍ମି ଥିବା ପଦବୀର ଆଶାୟୀ ପ୍ରାର୍ଥୀ। ତେବେ ଅଭିଯୋଗ ମୁତାବିକ ଘୁନା ପେକ୍ସ ସମ୍ପାଦକ ପାଇଁ 2014ରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିପାଇଁ 11 ଜଣ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଏହି ପଦ ପାଇଁ ବର୍ତ୍ତମାନର ସମ୍ପାଦକ ରଶ୍ମି ରଞ୍ଜନଙ୍କ ମାର୍କ ଅନୁସାରେ ପ୍ରଥମରେ ନଥିଲେ। ଆଉ ତାପରେ କୌଣସି କାରଣରୁ ଏହି ଫଳାଫଳକୁ ସ୍ଥଗିତ କରାଯାଇଥିଲା। ପରେ 2016 ମସିହାରେ ପୁଣି ଥରେ ନିଯୁକ୍ତି ବିଜ୍ଞପ୍ତି ବାହାରିଥିଲା, ଯେଉଁଥିରେ ରଶ୍ମି ରଞ୍ଜନ ବେହେରା ପ୍ରଥମ ସ୍ଥାନରେ ଥିଲେ ଓ ତାଙ୍କୁ ସମ୍ପାଦକ ପାଇଁ ନିଯୁକ୍ତି ଦିଆଯାଇଥିଲା। ଏହା ଦେଖିବା ପରେ ଆଶାୟୀ ପ୍ରାର୍ଥୀମାନେ ଅଭିଯୋଗ କରିଥିଲେ କି ରଶ୍ମି ରଞ୍ଜନ ନକଲି ସାର୍ଟିଫିକେଟ ଦେଇ ଚାକିରି କରିଛି। ହେଲେ ଆଶାୟୀ ପ୍ରାର୍ଥୀମାନଙ୍କର କୌଣସି ଅଭିଯୋଗକୁ ଶୁଣାଗଲା ନାହିଁ। କିନ୍ତୁ ଏବେ ସେହି ସାର୍ଟିଫିକେଟ ଜାଲିଆତି ମାମଲା ସାମ୍ନାକୁ ଆସିବା ପରେ ରଶ୍ମି ରଞ୍ଜନ ସେହି ଜାଲରେ ଫସି ଯାଇଛନ୍ତି।
ଜାଣିଶୁଣି ଅନ୍ୟ ଜଣକୁ କରିବା ପାଇଁ, ଅନ୍ୟ ଜଣଙ୍କ ଠାରୁ ବହୁତ ପରିମାଣରେ ପଇସା ନେଇ କରିବା ପାଇଁ ସେଇ ଆଡ଼ଭର୍ଟାଇଜମେଣ୍ଟକୁ କ୍ୟାନସେଲ୍ କରାଗଲା। ଆଉ ସେ ସମୟରେ ମୋତେ ଚାକିରି ପାଇବାରୁ ବଞ୍ଚିତ କରାଯାଇଥିଲା।
ଚାକିରି ପାଇଁ ଆଶାୟୀ ଥିବା ବିଷ୍ଣୁଲାଲ ପ୍ରଥମ ପର୍ଯ୍ୟାୟରେ ପ୍ରଥମରେ ଥିଲେ, ହେଲେ ଚାକିରି ପାଇଲେ ରଶ୍ମି ରଞ୍ଜନ। ରଶ୍ମି ରଞ୍ଜନ 2011 2012 ମସିହାରେ କେବିଭିଟିଆଇରୁ ସମବାୟ ପରିଚାଳନାରେ ଡିପ୍ଲୋମା କୋର୍ସ ଏବଂ 2012ରୁ 2013 ମସିହାରେ PGDCA course କରିଥିବା ନକଲି ସାର୍ଟିଫିକେଟ ଦେଇ ଚାକିରି କରିଛନ୍ତି। ଆଉ ସୂଚନା ଅଧିକାର ତଥ୍ୟ ଅନୁସାରେ ଏହି ଅନୁଷ୍ଠାନରେ ରଶ୍ମି ରଞ୍ଜନଙ୍କ ନାମ ଅନୁସାରେ କୌଣସି ସାର୍ଟିଫିକେଟ ନାହିଁ। ଗୁଡ଼ଭେଳାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।